ନାବାଳିକାଙ୍କ ବାହାଘର ଚାଲିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିବାହ ବନ୍ଦ କରାଇଛି। ଘର ଭିତରେ ଚାଲିଥିଲା ବାହାଘର, ବରକନ୍ୟାଙ୍କୁ ଉଠେଇ ଆଣିଲା ପୋଲିସ। ବରଗଡ଼ ସହରର ଗୋବିନ୍ଦପାଲି ପଡ଼ାରୁ ସାମ୍ନାକୁ ଆସିଛି ଏଭଳି ଘଟଣା। 14 ବର୍ଷୀୟ ନାବାଳିକା ସହିତ 29 ବର୍ଷୀୟ ଜଣେ ଯୁବକଙ୍କର ବାହାଘର ଚାଲିଥିଲା। ଏନେଇ ସ୍ଥାନୀୟ ଲୋକେ ବଜରଙ୍ଗ ଦଳକୁ ଖବର ଦେଇଥିଲେ। ବଜରଙ୍ଗ ଦଳର କର୍ମୀମାନେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବା ସହିତ ଉକ୍ତ ଯୁବକ ଏବଂ ତାଙ୍କ ପରିବାର ଲୋକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ନାବାଳିକା ଜଣକ ଗୋବିନ୍ଦପାଲି ଅଞ୍ଚଳର ହୋଇଥିବା ବେଳେ ଉତ୍ତରପ୍ରଦେଶର 29 ବର୍ଷୀୟ ଯୁବକଙ୍କ ସହିତ ତାଙ୍କର ବାହାଘର ଚାଲିଥିଲା। ଯୁବକଙ୍କର ସମ୍ପୂର୍ଣ୍ଣ ପରିଚୟ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆମେ ୱାର୍ଡ଼ ନମ୍ବର 15 ଗୋବିନ୍ଦପାଲିରେ ଗୋଟେ ବାହାର ରାଜ୍ୟରୁ ଆସିଥିବା ଗୋଟେ ଭାଇ ଅଛନ୍। ସେ ତାଙ୍କର ସେ ଅଦର କାଷ୍ଟ ଅନ୍, ଅଦର ରିଲିଜିୟସ୍ ଅନ୍ ବୋଲିକରି ଆମେ ତାକୁ ରେସ୍କ୍ୟୁ କରିଛୁ। ଆଉ ଯେହେତୁ ଝିଅ ଇହାଦେ ମାଇନର୍ ଅଛନ୍, ତାକୁ ସେ 4 ଲାଖ ଟଙ୍କା ଦେଇକରି ଘିନିକରି ନେବାର ଉଦ୍ଦେଶ୍ୟରେ ଆସିଥିଲେ। ଏଥିଲାଗି ସେ ଆମେ ବଜରଙ୍ଗ ଦଳ ସମସ୍ତେ ଭାଇମାନେ ମିଶିକରି ତାକୁ ଆଜି ରେସ୍କ୍ୟୁ କରିଛୁ।
ଯେନ୍ ଅଦର ବୋଲେ ବାହାରୁ କେନ୍ ଜାଗାରୁ ଆସିଛନ୍?
ଉତ୍ତରପ୍ରଦେଶ ଇଟାୱାହା ଜିଲ୍ଲାରୁ ଆସିଛନ୍ ସେମାନେ, ଆମେ ଏନ୍ତା ଖବର ପାଇଛୁ।
ହଁ, ଟୁକେଲଟା?
ଟୋକେଲର ବୟସ ହେଉଛି 13ରୁ 14 ବର୍ଷ।
ଓହୋ।
ଆଉ ପିଲାର ବରଷ ହେଉଛି 30 ବରଷ, 29 ବରଷ।
ନାବାଳିକାଙ୍କ ବାହାଘର ଚାଲିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିବାହ ବନ୍ଦ କରାଇଛି। ଘର ଭିତରେ ଚାଲିଥିଲା ବାହାଘର, ବରକନ୍ୟାଙ୍କୁ ଉଠେଇ ଆଣିଲା ପୋଲିସ। ବରଗଡ଼ ସହରର ଗୋବିନ୍ଦପାଲି ପଡ଼ାରୁ ସାମ୍ନାକୁ ଆସିଛି ଏଭଳି ଘଟଣା। 14 ବର୍ଷୀୟ ନାବାଳିକା ସହିତ 29 ବର୍ଷୀୟ ଜଣେ ଯୁବକଙ୍କର ବାହାଘର ଚାଲିଥିଲା। ଏନେଇ ସ୍ଥାନୀୟ ଲୋକେ ବଜରଙ୍ଗ ଦଳକୁ ଖବର ଦେଇଥିଲେ। ବଜରଙ୍ଗ ଦଳର କର୍ମୀମାନେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବା ସହିତ ଉକ୍ତ ଯୁବକ ଏବଂ ତାଙ୍କ ପରିବାର ଲୋକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ନାବାଳିକା ଜଣକ ଗୋବିନ୍ଦପାଲି ଅଞ୍ଚଳର ହୋଇଥିବା ବେଳେ ଉତ୍ତରପ୍ରଦେଶର 29 ବର୍ଷୀୟ ଯୁବକଙ୍କ ସହିତ ତାଙ୍କର ବାହାଘର ଚାଲିଥିଲା। ଯୁବକଙ୍କର ସମ୍ପୂର୍ଣ୍ଣ ପରିଚୟ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆମେ ୱାର୍ଡ଼ ନମ୍ବର 15 ଗୋବିନ୍ଦପାଲିରେ ଗୋଟେ ବାହାର ରାଜ୍ୟରୁ ଆସିଥିବା ଗୋଟେ ଭାଇ ଅଛନ୍। ସେ ତାଙ୍କର ସେ ଅଦର କାଷ୍ଟ ଅନ୍, ଅଦର ରିଲିଜିୟସ୍ ଅନ୍ ବୋଲିକରି ଆମେ ତାକୁ ରେସ୍କ୍ୟୁ କରିଛୁ। ଆଉ ଯେହେତୁ ଝିଅ ଇହାଦେ ମାଇନର୍ ଅଛନ୍, ତାକୁ ସେ 4 ଲାଖ ଟଙ୍କା ଦେଇକରି ଘିନିକରି ନେବାର ଉଦ୍ଦେଶ୍ୟରେ ଆସିଥିଲେ। ଏଥିଲାଗି ସେ ଆମେ ବଜରଙ୍ଗ ଦଳ ସମସ୍ତେ ଭାଇମାନେ ମିଶିକରି ତାକୁ ଆଜି ରେସ୍କ୍ୟୁ କରିଛୁ।
ଯେନ୍ ଅଦର ବୋଲେ ବାହାରୁ କେନ୍ ଜାଗାରୁ ଆସିଛନ୍?
ଉତ୍ତରପ୍ରଦେଶ ଇଟାୱାହା ଜିଲ୍ଲାରୁ ଆସିଛନ୍ ସେମାନେ, ଆମେ ଏନ୍ତା ଖବର ପାଇଛୁ।
ହଁ, ଟୁକେଲଟା?
ଟୋକେଲର ବୟସ ହେଉଛି 13ରୁ 14 ବର୍ଷ।
ଓହୋ।
ଆଉ ପିଲାର ବରଷ ହେଉଛି 30 ବରଷ, 29 ବରଷ।
ନାବାଳିକାଙ୍କ ବାହାଘର ଚାଲିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିବାହ ବନ୍ଦ କରାଇଛି। ଘର ଭିତରେ ଚାଲିଥିଲା ବାହାଘର, ବରକନ୍ୟାଙ୍କୁ ଉଠେଇ ଆଣିଲା ପୋଲିସ। ବରଗଡ଼ ସହରର ଗୋବିନ୍ଦପାଲି ପଡ଼ାରୁ ସାମ୍ନାକୁ ଆସିଛି ଏଭଳି ଘଟଣା। 14 ବର୍ଷୀୟ ନାବାଳିକା ସହିତ 29 ବର୍ଷୀୟ ଜଣେ ଯୁବକଙ୍କର ବାହାଘର ଚାଲିଥିଲା। ଏନେଇ ସ୍ଥାନୀୟ ଲୋକେ ବଜରଙ୍ଗ ଦଳକୁ ଖବର ଦେଇଥିଲେ। ବଜରଙ୍ଗ ଦଳର କର୍ମୀମାନେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବା ସହିତ ଉକ୍ତ ଯୁବକ ଏବଂ ତାଙ୍କ ପରିବାର ଲୋକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ନାବାଳିକା ଜଣକ ଗୋବିନ୍ଦପାଲି ଅଞ୍ଚଳର ହୋଇଥିବା ବେଳେ ଉତ୍ତରପ୍ରଦେଶର 29 ବର୍ଷୀୟ ଯୁବକଙ୍କ ସହିତ ତାଙ୍କର ବାହାଘର ଚାଲିଥିଲା। ଯୁବକଙ୍କର ସମ୍ପୂର୍ଣ୍ଣ ପରିଚୟ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆମେ ୱାର୍ଡ଼ ନମ୍ବର 15 ଗୋବିନ୍ଦପାଲିରେ ଗୋଟେ ବାହାର ରାଜ୍ୟରୁ ଆସିଥିବା ଗୋଟେ ଭାଇ ଅଛନ୍। ସେ ତାଙ୍କର ସେ ଅଦର କାଷ୍ଟ ଅନ୍, ଅଦର ରିଲିଜିୟସ୍ ଅନ୍ ବୋଲିକରି ଆମେ ତାକୁ ରେସ୍କ୍ୟୁ କରିଛୁ। ଆଉ ଯେହେତୁ ଝିଅ ଇହାଦେ ମାଇନର୍ ଅଛନ୍, ତାକୁ ସେ 4 ଲାଖ ଟଙ୍କା ଦେଇକରି ଘିନିକରି ନେବାର ଉଦ୍ଦେଶ୍ୟରେ ଆସିଥିଲେ। ଏଥିଲାଗି ସେ ଆମେ ବଜରଙ୍ଗ ଦଳ ସମସ୍ତେ ଭାଇମାନେ ମିଶିକରି ତାକୁ ଆଜି ରେସ୍କ୍ୟୁ କରିଛୁ।
ଯେନ୍ ଅଦର ବୋଲେ ବାହାରୁ କେନ୍ ଜାଗାରୁ ଆସିଛନ୍?
ଉତ୍ତରପ୍ରଦେଶ ଇଟାୱାହା ଜିଲ୍ଲାରୁ ଆସିଛନ୍ ସେମାନେ, ଆମେ ଏନ୍ତା ଖବର ପାଇଛୁ।
ହଁ, ଟୁକେଲଟା?
ଟୋକେଲର ବୟସ ହେଉଛି 13ରୁ 14 ବର୍ଷ।
ଓହୋ।
ଆଉ ପିଲାର ବରଷ ହେଉଛି 30 ବରଷ, 29 ବରଷ।